ଲଭ_ସେକ୍ସ_ଧୋକାର_କରୁଣ_କାହାଣୀ। ପୀଡ଼ିତା ବାଲିଚନ୍ଦ୍ରପୁର ପୋଲିସଠାରୁ ହତାଶ ହୋଇ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ନଳିପୁର ପଞ୍ଚାୟତର ନଳିପୁର ଗାଁର ଘଟଣା। ଦୀର୍ଘ 10 ଦିନ ପରେ ବିତିଯାଇଥିଲେ ମଧ୍ୟ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀଙ୍କ ଠାରୁ ଉଚିତ ନ୍ୟାୟ ଆଶାରେ ହତାଶ ହୋଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଯାଜପୁର ଜିଲ୍ଲା ପୋଲିସ ମୁଖ୍ୟଙ୍କ ଦ୍ୱାରସ୍ଥ ହେଲେ ନଳିନୀପୁର ଗାଁର ମୁସଲିମ ସାହିର ଏକ ଗରିବ ପରିବାରର ଝିଅ। ଏ ଘଟଣାଟି ଘଟିଛି ଶେଖ ମୁକରମ ଅଲିଙ୍କ ଝିଅ ସବାନା ପରୱାନା, ବୟସ 21 ବର୍ଷ। ସେହି ଗ୍ରାମର ପଡ଼ୋଶୀ ଘରର ପୁଅ ସାଦତ ଖାଁ, ବୟସ 31 ବର୍ଷ, ପିତା ତଫିଜୁଦ୍ଦିନ ଖାଁ ମୋହମ୍ମଦଙ୍କ ସହ ସେକ୍ସ ଧୋକା। ଏହାପରେ ପୀଡ଼ିତା ଆଜିକୁ 8ରୁ 10 ଦିନ ହେବ ଥାନାରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା ବୋଲି ଆମ କ୍ୟାମେରା ଆଗରେ କହିଛନ୍ତି।
ଅଛି ସେ ଘରେ କହୁଛନ୍ତି ଖୋଜି ନିଅ। ଏକଥା ଯଦି କହିଲେ ଆମେ ଯାଇକି ପୁଲିସ ଷ୍ଟେସନରେ କେସ୍ ଦେଲେ। କେସ୍ ଦେଲେ 6-7 ଦିନ ହେଇଗଲାଣି, ମ୍ୟାଡ଼ାମ୍ କିଛି ଆକ୍ସନ୍ ନେଉନାହାନ୍ତି। ଆସିକି ଖାଲି ଇଏ କରିକି ନେଇକି ଗଲେ, ଦେଖି ଦାଖିକି ନେଖିକି ନେଇକି ଗଲେ, ଏବେ କିଛି ଆକ୍ସନ୍ ନେଉନାହାନ୍ତି।
କେତେ ଦିନ ହେଲା ଭଲ ପାଉଥିଲା ତମକୁ?
5 ବର୍ଷ ହେଇଗଲା।
5 ବର୍ଷ ହେଲାଣି?
ହଁ।
5 ବର୍ଷ ହେଲା ତା ସହିତ ସେକ୍ସ ହେଇଛି ତମର?
ହଁ, ସବୁ ହେଇଛି।
ସେ ତମକୁ ଭଲ ମା ବାହା ହେବା ପାଇଁ ମନା କରୁଛି?
ଏବେ ମନା କରୁଛି, ଏଇ ମାସେ ହେବ ମନା କରୁଛି।
ତାଙ୍କ ପରିବାର ଲୋକ କଣ କହୁଛନ୍ତି?
ତାଙ୍କ ପରିବାର ଲୋକ କହୁଛନ୍ତି ସେ ବାହା ହେବନି, ଆମେ କ'ଣ କରିବୁ?
ଇଏ କରିବେ।
କଣ ହେଇଛି ଆପଣଙ୍କର ଘଟଣା କଣ ଘଟିଛି?
ଆମ ଝିଅଟିକି ରେପ୍ କରିକି 4-5 ମାସ 4-5 ମାସ ହେଲା।
ବାହାଘର ହେବାର ତାର ଥିଲା। ବାହା ହେବାକୁ ଚାହୁଁଥିଲା। ତା ବାପା ମାକୁ ଆମେ ଯାଇ କହିଲୁ, ତା ବାପା ମାକୁ କହିଲୁ। ତା ବାପା କହିଲା ମୋ ବୁଢ଼ୀଟା ସିରିୟସ୍ ବେମାର ପଡ଼ିଛି, ଆମର ମନର ଠିକ୍ ନାହିଁ, ଆମେ ବୁଝିକି କହିବୁ।
ଆପଣଙ୍କ ଝିଅକୁ ଭଲ ପାଉଥିଲା ସିଏ?
ହଁ।
ଝିଅକୁ ଭଲ ପାଉଥିଲା?
ହଁ, ଝିଅକୁ ଭଲ ପାଉଥିଲା, ସେ ବାହା ହେବାକୁ କହୁଥିଲା। ତ ଏବେ ଧୋକାବାଜିଆ କାମ କରିକି କୁଆଡ଼େ ଫେରାର ହେଇଛି, ସେମାନେ ଠାକୁଛନ୍ତି।
ଆମ ପୋଲିସରେ ଅଭିଯୋଗ କରିଛନ୍ତି?
ପୁଲିସ ପାଖକୁ ଆମେ ଗଲୁ, ଆମେ କେସ୍ଟା ଦେଲୁ। ସେ 6 ଦିନ ହେଲା ଆମକୁ କିଛି ମାନେ ଆକ୍ସନ୍ ନେଉନାହାନ୍ତି।
ନଉନାହାନ୍ତି, କିଛି ବୁଝୁନାହାନ୍ତି।
ଆପଣଙ୍କ କଥା ଶୁଣୁନାହାନ୍ତି?
ଯାଜପୁର ବଡ଼ଚଣାରୁ ଆଦିକନ୍ଦ ସାହୁଙ୍କ ସହ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।